ଅନ୍ୟ ଜାତିରେ ବାହା ହେବା ପଡ଼ିଲା ମହଙ୍ଗା। ଲଭ୍ ମ୍ୟାରେଜ୍ କରି ଲଣ୍ଡା ହେଲେ, 90,000 ଫାଇନ୍ ବି ଦେଲେ। ସାମ୍ନାକୁ ଆସିଲା ଜାତି ପ୍ରଥାର ଅଜବ ଚିତ୍ର। ଅନ୍ୟ ଜାତିରେ ବାହା ହେବା ମହଙ୍ଗା ପଡ଼ିଛି। ଏମିତି ମହଙ୍ଗା ପଡ଼ିଛି ଯେ ଲଣ୍ଡା ହେବା ସହିତ 90,000 ଟଙ୍କା ଫାଇନ୍ ବି ଦେବାକୁ ପଡ଼ିଛି। ଖାଲି ସେତିକି ନୁହେଁ, କୂଳ ସମାଜକୁ ମାଂସ ଭୋଜି ଦେବାକୁ ବାଧ୍ୟ ମଧ୍ୟ କରାଯାଇଛି। କୋରାପୁଟ ସଦର ମହକୁମାରୁ 2 କିଲୋମିଟର ଦୂର ଚପର ଜଙ୍ଗଲରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ଏଠାକାର ଜୟପୁର ସହର କୁମ୍ଭାର ସାହିର ମହେଶ୍ୱର ଖିଲ ସେହି ସାହିର ରଣା ଜାତିର ଝିଅକୁ ବହୁଦିନ ହେଲା ପ୍ରେମ କରୁଥିଲେ। ହେଲେ ମହେଶ୍ୱର ମାଳି ସମ୍ପ୍ରଦାୟର ହୋଇଥିବା ବେଳେ ଉର୍ମିଳା ରଣା ସମାଜର ହୋଇଥିବାରୁ ଏମାନଙ୍କ ବିବାହକୁ ଅନୁମତି ଦେଉନଥିଲେ ଉଭୟ କୂଳର ଲୋକେ। ତେଣୁ ଶେଷରେ ବାଧ୍ୟ ହୋଇ କିଛି ଦିନ ତଳେ ଉର୍ମିଳାଙ୍କୁ ନେଇ ମହେଶ୍ୱର ବାହାରକୁ ପଳାଇ ଯାଇଥିଲେ। ତେବେ ଉଭୟ ପୁଅ ଝିଅ ବାହାରେ ରହିବାରୁ ବାହାଘର ନେଇ ବାଟ ଫିଟିଥିଲା। ନିଷ୍ପତ୍ତି ନିଆଗଲା ଯେ ମହେଶ୍ୱର ସମାଜ ଆଗରେ ଲଣ୍ଡା ହେବ, କୂଳ ସମାଜକୁ ମାଂସ ଭାତ ଭୋଜି ଦେବ। ଖାଲି ସେତିକି ନୁହେଁ, ତା ସହିତ 90,000 ଟଙ୍କା ଫାଇନ୍ ବି ଗଣିବ। ଆଉ ଶେଷରେ ସେଇଆ ହିଁ ହେଲା। ଚପର ପାଖ ଗାଁ ପାହାଡ଼ ତଳେ ଭୋଜି ଭାତ କରି ମହେଶ୍ୱରକୁ ଲଣ୍ଡା କରି ରଣଜାତିର ଉର୍ମିଳାକୁ ଗୃହ ପ୍ରବେଶର ଅନୁମତି ଦେଇଥିଲେ ଗାଁ ଲୋକ।
ଆଜ୍ଞା, ଘଟିଥିଲା ଆମର ମାଲି ସମାଜର ଗୋଟେ ମାଲି ପୁଅ ରଣା ମାଇକିନା ଆଣିଲା। ସେଠି ଆମର କୂଳ ନାୟକ ମାନେ ଡାକିଥିଲେ ଆକୁ ରଣା ଲୋକକୁ ମାଲି କରବା।
ତାର କଣ ନିୟମ ଅଛି, କଣ କଥା?
ନିୟମ ଅଛି ଆଜ୍ଞା, ସେ ଲଣ୍ଡା ହେଲେ ଲଣ୍ଡା ହେଇକରି ପଇସା ଆକାରରେ ଆମର କୂଳ ନାୟକ ମନ ରଣା ଲୋକକୁ ମାଲି କରିବେ।
କେତେ ଡିମାଣ୍ଡ ହେଇଥିଲା, କେତେ ଦେଲା?
90,000 ଟଙ୍କା ଡିମାଣ୍ଡ ହେଇଥିଲା ଆଜ୍ଞା।
କିଏ ଦେଲା?
ପୁଅ ଦେଲା।
ଦେଲା। ପୁଅ ଦେଲା ପରେ ମିଶିଲା କି?
ହଁ, ପୁଅ ଦେଲା ପରେ ମିଶିଲା। ପୁଅ ବି ମିଶିଲା, ଝିଅ ବି ମିଶିଲା।
ହେଲେ ଯୋଉ କୂଳ ମିଟିଂ ବସିଥିଲା, ସେଇଠି ଡିସାଇଡ୍?
ହଁ, କୂଳ ବସିଥିଲା, ସେଠି ଡିସାଇଡ୍ ହେଲା।
ଦର୍ଶକ ବନ୍ଧୁ, ଭଲ ପାଇବା ପାପ ନୁହେଁ, ଭଲ ପାଇ ବାହା ହେବା ମଧ୍ୟ ଅପରାଧ ନୁହେଁ। ହେଲେ ଆମ ସମାଜରେ ରହିଥିବା ଏ କୁତ୍ସିତ ଜାତି ପ୍ରଥା କିନ୍ତୁ ଏ ପ୍ରେମ ବିବାହକୁ ବିରୋଧ କରୁଥିବା ବେଳେ ପ୍ରେମ ବିବାହ ପାଇଁ ଜଣେ ଲୋକ ଲଣ୍ଡା ହେବା ଆଉ ଫାଇନ୍ ଦେବା କେତେ ଦୂର ଠିକ୍, ଥରେ ଚିନ୍ତା କରନ୍ତୁ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।